ହଳଦୀ କୁଇଣ୍ଟାଲ 15,000, ଧାନ କୁଇଣ୍ଟାଲ 5,000, ଚାଷୀମାନଙ୍କ ପେନସନ ମାସିକ 5,000 କାର୍ଯ୍ୟକାରୀ ନହେଲେ ଆଗକୁ ଜୋରଦାର ମହା ଆନ୍ଦୋଳନର ରୂପ ନେବ ବୋଲି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ନବନିର୍ମାଣ କୃଷକ ସଂଗଠନ ତରଫରୁ ଦାବି କରାଯାଇଛି। ତେବେ ଆସନ୍ତୁ, ଆଜିର ଏହି ନବନିର୍ମାଣ କୃଷକ ସଂଗଠନ ତରଫରୁ ହୋଇଥିବା ଦାବି କେମିତି ହୋଇଥିଲା, ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଜୟ ଯବାନ, ଜୟ କିଷାନ। ଯବାନଟା ଯିଏ ଦେଶରେ ମରିଯାଉଛି, ତା ପାଇଁ ସୁରକ୍ଷା ଅଛି, ତୋପା ସାଲାମି ହଉଛି, ଦରମା ପେନସନ ତାକୁ 22 ଗଣିଆ ମୋଟା ଆକାରରେ ତାକୁ ଓଜରା ହଉଛି। କିନ୍ତୁ କିଷାନଟା ମରିଗଲେ ଏଠି କଣ କହୁଛନ୍ତି? କହୁଛନ୍ତି ଚାଷୀ ଆତ୍ମହତ୍ୟା କରି ମରୁନାହିଁ, ସିଏ ବିଷ ପିଇ ଆତ୍ମହତ୍ୟା କରୁଛି, ମହୁଲି ପିଇ ଆତ୍ମହତ୍ୟା କରୁଛି। ଆଉ
ଲୋକ ଆସିଛନ୍ତି ଏଇଟା ନବନିର୍ମାଣ କୃଷକ ସଂଗଠନରେ ବୈଠକରେ ଆୟୋଜନ ଯେଉଁ ହେଇଛି, ଏଠି ସାମିଲ ହେବା ପାଇଁ। ଏଠି ଆପଣମାନଙ୍କର ଅଭିଯୋଗ କ'ଣ ରହିବ?
ଆମର ଆଜ୍ଞା ଚାଷର ଜିନିଷ ଆମର ଉପଯୁକ୍ତ ରେଟ୍ ପାଇଲେ, ରେଟ୍ ହେଲେ, ଧାନ ରେଟ୍ ହେଲେ ଆମର ଆଉ ହଳଦୀ ରେଟ୍ ହେଲେ ଆମେ ଟିକେ କିଛି ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ ଆଜ୍ଞା।
ଆଗାମୀ ଦିନରେ କୃଷକମାନେ ସମସ୍ତେ ସଂଗଠିତ ହେବେ କି?
ହଁ, ହେବୁ ସାର୍।
ସଂଗଠିତ ହେଇ କ'ଣ କରିବେ?
ଆମେ ସଂଗଠିତ ହେଇକି ଚାଷବାସ କରିକି ଆମେ ଉନ୍ନତି ହେବୁ।
ଆପଣଙ୍କର ଦୁଃଖ ଏବଂ ଅଭାବକୁ କାହାକୁ ଜଣାଇବେ ଆପଣ?
ସରକାରକୁ ଜଣାଇବୁ।
ଉମାକାନ୍ତ ଭାରତ, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହ
ତମେ ମାସେ ଦରମା ପେନସନ ଆମର ନିଅ, ମାସେ
ଆଜି ନବନିର୍ମାଣ କୃଷକ ସଂଗଠନର ରାଇକିଆରେ ଯେଉଁ ବ୍ଲକ ସ୍ତରୀୟ ଆୟୋଜନ କରାହେଇଛି, ଏହାର ଆଭିମୁଖ୍ୟ କ'ଣ ଅଛି?
ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ରାଇକିଆ ବ୍ଲକ ଶାଖା ତରଫରୁ ପ୍ରଥମ କରିକିରି ଏ ସଭା ଡକାଯାଇଛି। ଆର ମୂଳ ଉଦ୍ଦେଶ୍ୟ ହେଉଛି, ଆପଣଙ୍କର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ତ ଆମେ ଅନେକ ଦିନ ହେଲାଣି, ପୁରା ଦୀର୍ଘ 10 ବର୍ଷ ଧରିକିରି ଆନ୍ଦୋଳନକୁ ଜାରି ରଖିଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ସ୍ୱାଧୀନତା, 73 ବର୍ଷ ସ୍ୱାଧୀନତା ହେଇଗଲା। ଏ 73 ବର୍ଷ ଭିତରେ ଚାଷୀ ଯାହା ଅମଳ କରୁଛି, ତାର ଉପଯୁକ୍ତ ମୂଲ୍ୟ ମିଳୁନାହିଁ। ଆମେ ଆନ୍ଦୋଳନ କରୁଛୁ ଧାନ କୁଇଣ୍ଟାଲ 5,000 କରାଯାଉ। କିନ୍ତୁ ଏ କଥା କନ୍ଧମାଳ ପାଇଁ ଠିକ୍ ନୁହେଁ, କାରଣ କନ୍ଧମାଳରେ ଧାନ ପ୍ରଚୁର ହୁଏ ନାହିଁ। ଏଠି ହେଉଛି ମୂଳ ହେଉଛି ଲୋକମାନଙ୍କର ମୁଖ୍ୟ ହେଉଛି ହଳଦୀ। ଯେଉଁଥିପାଇଁ ହଳଦୀ ଯଦି ଅଭାବ ବିକ୍ରି ହେଉଛି, ଆମେ ସେଥିପାଇଁ ଡିମାଣ୍ଡ କରୁଛୁ ହଳଦୀ କୁଇଣ୍ଟାଲଟା 15,000 ଟଙ୍କା କରାଯାଉ। ଏବଂ ଆଦିବାସୀ ଲୋକ ଯେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟ ସାରା ଭାରତ ବର୍ଷରେ ମାନେ ଏବେ ପରିସଂଖ୍ୟାନ ଆସୁଛି, 90 ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ମିଳିବା ଦରକାର। ଏବଂ ଯେଉଁ କଥା ପନିପରିବା କହିଲେ, ଭୁବନେଶ୍ୱର ମାର୍କେଟରେ ଦେଖିବା ରାଇକିଆ କୋବିଠୁ ଆରମ୍ଭ କରିକି ବିନ୍ସ ଯାଏ ରାଇକିଆ ନାଁରେ ଚାଲିବ। କିନ୍ତୁ ଦେଖିଲା ବେଳକୁ ସେଠି ଶୀତଳ ଭଣ୍ଡାର ନଥିବାରୁ ଏଇଠି କୋବି କେଜିଟା 30 ଟଙ୍କା, କିନ୍ତୁ ଭୁବନେଶ୍ୱରରେ ସେଇ କେଜିଟାରେ ତିନିଟା କୋବି ବିକ୍ରି ହେଉଛି, 40 ଟଙ୍କା ଲେଖା ଗୋଟା ବିକ୍ରି ହେଉଛି। ତାହେଲେ ଚାଷୀ ଏଠି ମାନେ ନୟାନ୍ତ ହେଉଛି, ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। ସେଇଥିପାଇଁ ଚାଷୀ ଯାହା ଅମଳ କରୁଛି, ତାର ଉପଯୁକ୍ତ ମୂଲ୍ୟ ଦିଆଯାଉ। ଏବଂ ଏ ସ୍ୱାଧୀନତାର 73 ବର୍ଷ ଭିତରେ ଏ ଯେଉଁ ଛତା ଭତ୍ତା କମଳ ନେଇକରି ତାଙ୍କର ଭୋଟ ରାଜନୀତି ଚାଲୁଛି, ୟାକୁ ବନ୍ଦ କରାଯାଉ ଏବଂ ଚାଷୀକି ଦେଶର ଅର୍ଥନୀତିରେ ଭାଗ ଦିଆଯାଉ। ଯେଉଁଥିପାଇଁ ଆମେ କହୁଛୁ 60 ବର୍ଷ ପରେ ବାର୍ଦ୍ଧକ୍ୟ ଭତ୍ତା ନୁହଁ, ଯିଏ 20 ବର୍ଷ ହେଲା ଚାଷ କାମରେ ନିୟୋଜନ ଅଛି, ପ୍ରତି ପରିବାରରେ ଜଣେ ମୁଖ୍ୟ ଲୋକକୁ ତାକୁ 20 ବର୍ଷରୁ 5,000 ଟଙ୍କା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।